Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା 2023 ମସିହାଟି କୁମ୍ଭ ରାଶି ପାଇଁ କିଭଳି ପରିବର୍ତ୍ତନ ନେଇ ଆସୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ନେଇ ଆସିଛି। ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁ କ୍ଷେତ୍ରରେ ଖୁସି ମିଳିବ ଏବଂ କିଛି କିଛି କ୍ଷେତ୍ରରେ ଗମ୍ ମଧ୍ୟ ମିଳିବ। କେତେକ ସ୍ଥାନରେ ଆପଣଙ୍କୁ ଫେଲିୟର ହେବାକୁ ପଡ଼ିବ ତ କେତେକ ସ୍ଥାନରେ ଆପଣଙ୍କର ସଫଳତା ମଧ୍ୟ ମିଳିବ, କାରଣ ଆପଣଙ୍କ ଗୃହକୁ ଶନିଦେବ ପ୍ରବେଶ କରିଛନ୍ତି। ତେଣୁ ଆପଣଙ୍କ ଜୀବନରେ କେତେକ କ୍ଷେତ୍ରରେ ସମସ୍ତ ଜିନିଷକୁ ସଜାଡ଼ି ହୋଇଯିବ। କିନ୍ତୁ ଆପଣଙ୍କର ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଫିଲ୍ କରୁଥିଲେ, ମେଡ଼ିକାଲ ଯାଇଥିଲେ, ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଏହିସବୁ କ୍ଷେତ୍ରରୁ ଆପଣ ବାହାରି ଆସିବେ ଏବଂ ଶାନ୍ତିରେ ନିଶ୍ୱାସ ମଧ୍ୟ ମାରିବେ। ଯାହା ପ୍ରାଇଜ୍ ଦେଇଛନ୍ତି ତାକୁ ଏବେ ଏନ୍ଜୟ କରିବେ। ଭାଗ୍ୟ ମଧ୍ୟ ଏ ବର୍ଷ ଆପଣଙ୍କୁ ସାଥ ଦେବ। ଲେଖାଲେଖି ଦିଗରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସଫଳତା ମିଳିବ, ମାନ ସମ୍ମାନ ମିଳିବ, ପ୍ରମୋସନ୍ ମିଳିବ ଓ ଉଚ୍ଚ ଶିକ୍ଷା ମଧ୍ୟ ପାଇବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ଉଚ୍ଚଶିକ୍ଷା ମିଳିବ। ଆପଣଙ୍କ ଭାଗ୍ୟ ଘରକୁ ରାହୁ ଦେବତା ପ୍ରବେଶ କରିଛନ୍ତି ଏବଂ ଗୁରୁଦେବ ମଧ୍ୟ ରହିବେ। ତେଣୁ ଆପଣ କିଛି ନୂଆ କାର୍ଯ୍ୟ କରିବାକୁ ଯାଉଛନ୍ତି। ଯେହେତୁ ଆପଣଙ୍କ ରାଶିରେ ଶନି ରହୁଛନ୍ତି, ତେଣୁ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡ଼ିବ। କିଛି କ୍ଷେତ୍ରରେ ନିଜ ଦ୍ୱାରା ଭୁଲ ହେବାର ସମ୍ଭାବନା ରହିଛି, ତେଣୁ ସେଥିପ୍ରତି ସତର୍କ ରହିବା ଉଚିତ। ଏହି ବର୍ଷ ଆପଣଙ୍କ ଶିକ୍ଷା କ୍ଷେତ୍ରଟି ବହୁତ ଭଲ ରହିବ, କିନ୍ତୁ ଟିକିଏ ସମୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ବର୍ଷ ଆପଣଙ୍କୁ କିଛି ଆୱାର୍ଡ଼ ମିଳିବାକୁ ଯାଉଛି। ଖେଳାଳିମାନେ କେତେକ କ୍ଷେତ୍ରରେ ପ୍ରାଇଜ୍ ମଧ୍ୟ ପାଇବେ। ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ। ଆପଣ ଯଦି ଚାରିମୁଖୀ ବା ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବେ ବା ଗଣେଶ ରୁଦ୍ରାକ୍ଷ ଧାରଣ କରିବେ, ତାହେଲେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶନିଦେବ ପରିଶ୍ରମକୁ ବହୁତ ଭଲ ପାଆନ୍ତି। ତେଣୁ ଆପଣଙ୍କୁ ସମୟର ସଦ୍ବ୍ୟବହାର କରିବାକୁ ପଡ଼ିବ। ବର୍ଷର ପ୍ରଥମରେ ମନି ପ୍ରୋବ୍ଲେମ୍ କିଛି ମାତ୍ରାରେ ରହିବ ନାହିଁ। ବିଗତ ବର୍ଷ ଯେଉଁ ଲସ୍ ହେଇଥିଲା ତାହା ଏ ବର୍ଷ ଭରପାଇ ହୋଇଯିବ। ଶନିଦେବ ପରିଶ୍ରମର ଫଳ ଦେବେ। ଅର୍ଥ ମଧ୍ୟ ବହୁ ପରିମାଣରେ ଉପାର୍ଜନ କରିବେ। ଆପଣଙ୍କୁ ପ୍ରପର୍ଟି ମଧ୍ୟ ମିଳିବାର ସମ୍ଭାବନା ରହିଛି। ବର୍ଷର ମଝିରେ କିଛି ଲସ୍ ହେବାର ସମ୍ଭାବନା ଅଛି। ଟ୍ୟାକ୍ସ ରିଲେଟେଡ଼୍ କିଛି ସମସ୍ୟା ଅଛି, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଯେଉଁମାନଙ୍କର ବହୁତ ଇନକମ୍ ଅଛି ସେମାନଙ୍କ ପାଇଁ ଏହି ସମସ୍ୟା ଦେଖାଯିବ। ବାଣିଜ୍ୟ କ୍ଷେତ୍ରରେ ପ୍ରଥମେ ଭଲ ରହିବ, କିନ୍ତୁ ବର୍ଷର ଶେଷ ଆଡ଼କୁ ଟିକିଏ ଅସୁବିଧା ହେବାର ସମ୍ଭାବନା ରହିଛି। ଫ୍ୟାମିଲି ଡିଷ୍ଟର୍ବ ଯୋଗୁଁ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦେଖାଯିବ। କିଛି ବ୍ୟକ୍ତିଙ୍କୁ ପାର୍ଟନର ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷ ଡିସିସନ୍ ନେବା କ୍ଷେତ୍ରରେ ଟିକିଏ ସତର୍କ ରହିବାକୁ ପଡ଼ିବ। ତରତର ହୋଇ କିଛି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଏହି ବର୍ଷ ଏତେ ବଡ଼ କିଛି ଲସ୍ ହେବାର ମଧ୍ୟ ନାହିଁ। ଏ ବର୍ଷ ଆପଣଙ୍କୁ କିଛି ନୂଆ କାମ ମିଳିବାର ସମ୍ଭାବନା ରହିଛି। ବର୍ଷର ଶେଷ ଆଡ଼କୁ ଚାକିରି କ୍ଷେତ୍ରରେ କିଛି ସମସ୍ୟା ଦେଖାଯିବ, ତେଣୁ ତିନିମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗଣେଶ ଦେବତାଙ୍କୁ ପୂଜା କଲେ ବହୁ ପରିମାଣରେ ଶୁଭ ଫଳ ପ୍ରାପ୍ତି ହେବ। ବର୍ଷଯାକ 108 ଅଂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନ ବହୁତ ଭଲରେ କଟିବ।
ଆମ ପୋଷ୍ଟଟିକୁ ଭଲ ଲାଗିଥିଲେ ଏହି ପୋଷ୍ଟଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ନମସ୍କାର।